ତ ଜୟ ଜଗନ୍ନାଥ ଭାଇମାନେ। ତ ଆସିଗଲା ଗୋଟେ ବଡ଼ ଖବର। ତ ଆରସିବି ହାତରେ ଲାଗିଲା ଆଉ ଗୋଟେ ନିରାଶା। ତ ଆରସିବି ଅଧିନାୟକ ସ୍ମୃତି ମାନ୍ଧାନାର ବତି ଗୁଲ। ତ ପୁଣି ଜିତୁ ଜିତୁ ହାରିଗଲେ ଆଉ ଗୋଟେ ମ୍ୟାଚ୍। ତ ଡବ୍ଲ୍ୟୁପିଏଲ୍ରୁ ବାହାରିବା ଉପରେ ଆରସିବି। ତ ଭଲ ପ୍ଲେୟର୍ସ ଥାଇ ମଧ୍ୟ ଲଗାତାର 3 ମ୍ୟାଚ୍ରେ ହତାଶ ପ୍ରଦର୍ଶନ। ତ ସାଙ୍ଗମାନେ, ଗୁଜରାଟ ଜିଆଣ୍ଟସ ନିଜର ପ୍ରଥମ ବିଜୟ ହାସଲ କରିନେଇଛି ଆରସିବି ବିପକ୍ଷରେ। ତ ଟସ୍ ଜିତି ଗୁଜରାଟ ଜିଆଣ୍ଟସ ପ୍ରଥମେ ବ୍ୟାଟିଂ କରିଥିଲେ। ତ ହାର୍ଲିନ୍ ଦେଓଲ ସର୍ବାଧିକ 45 ବଲ୍ରେ 67 ରନ୍ର ଇନିଂସ ଖେଳିଥିଲେ। ତ 9 ଚୌକା 1 ଛକାର ଧୁଆନ୍ଧାର ଇନିଂସ। ଆଉ ହାର୍ଲିନ୍ ଦେଓଲର ସାଥ ଦେଲେ ସୋଫି ଡଙ୍କି, ଯେ ମାତ୍ର 28 ବଲ୍ରେ 65 ରନ୍ କୁଟିଲେ, ତ 3 ଛକା 11 ଚୌକା ସହ। ତ ଗୁଜରାଟ ଜିଆଣ୍ଟସ ପହଞ୍ଚିଗଲା 201 ରନ୍ରେ 7 ୱିକେଟ୍ ହରାଇ 20 ଓଭରରେ। ତ ଲାଗୁଥିଲା ଆରସିବି ଏଇଥର ନିଜର ପ୍ରଥମ ବିଜୟ ହାସଲ କରିବ। ତ 202ର ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଥିବା ଆରସିବିର ପ୍ରଥମ ୱିକେଟ୍ ଜଲ୍ଦି ଖସିଗଲା। ତ ସ୍ମୃତି ମାନ୍ଧାନା ପୁଣି ଫ୍ଲପ୍ ମାରିଲେ 18 ରନ୍ରେ। ତ ସୋଫି ଡିଭାଇନ୍ ଧୁଆନ୍ଧାର ଇନିଂସ ଖେଳିଲେ 66 ରନ୍ର, କିନ୍ତୁ ଜିତାଇ ପାରିଲେ ନାହିଁ ଆରସିବିକୁ ମ୍ୟାଚ୍ ଆଉ ଜଲ୍ଦି ଆଉଟ୍ ହୋଇଗଲେ। ତ ରିଚା ଘୋଷ ଫେଲ୍ ମାରିଲେ 10 ରନ୍ ବନାଇ ଆଉଟ୍। ତ ଏଲିସ୍ ପେରି ସେଇଭଳି 32 ରନ୍ ଓ ହିଦର ନାଇଟ୍ 30 ରନ୍ ବନେଇକି ଆଉଟ୍। ଆଉ ଗୁଜରାଟ ଜିଆଣ୍ଟସର ଅଧିନାୟକ ଆସଲେ ଗାର୍ଡନର 3 ୱିକେଟ୍ ନେଲେ ସର୍ବାଧିକ। ଆଉ 11 ରନ୍ରେ ଗୁଜରାଟ ଜିଆଣ୍ଟସ ଜିତିଗଲା ମ୍ୟାଚ୍। ଆଉ ପଏଣ୍ଟସ୍ ଟେବଲରେ 4 ପୋଜିସନରେ ରହିଲା ନିଜ ପ୍ରଥମ ମ୍ୟାଚ୍ ଜିତି। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଆରସିବି କମ୍ବ୍ୟାକ୍ କରିବ କି ଡବ୍ଲ୍ୟୁପିଏଲ୍ରେ? ତ ଯଦି ହଁ, ହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।